Everyone, welcome to my YouTube channel AR Study. ପିଲାମାନେ, ଆଜି ଆମେ ଦେଖିବା LTR, RHT, SSB TGT ଭିତରେ ପାର୍ଥକ୍ୟ କ'ଣ। RHT means regular high school teacher, ଯାହାର ପୋଷ୍ଟିଂ ଗୋଟେ ପ୍ୟୁର ଗଭର୍ଣ୍ଣମେଣ୍ଟ ସ୍କୁଲରେ ହେଇଥାଏ। LTR ମାନେ କ'ଣ ପିଲାମାନେ? LTR, leave teacher requirement. LTR ର ମଧ୍ୟ ପୋଷ୍ଟିଂ ଗୋଟେ ପ୍ୟୁର ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ହେଇଥାଏ। କିନ୍ତୁ RHT ଆଉ LTR ଭିତରେ ଫରକ କ'ଣ? RHT ହେଉଛି ପରମାନେଣ୍ଟ, କିନ୍ତୁ LTR କ'ଣ ହେଉଛି? ଯେଉଁ ସ୍କୁଲରେ ଗୋଟେ ଟିଚରଟି 6 ମାସ ପାଇଁ ଲିଭ୍ରେ ରହିଥାଏ, ସେଇ ଜାଗାରେ LTR ଟିଚରମାନଙ୍କୁ ପୋଷ୍ଟିଂ ଦିଆଯାଏ। ଏବେ ଦେଖିବା SSB TGT କ'ଣ। SSB TGT ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲ, ମାନେ ପ୍ରାଇଭେଟ ସ୍କୁଲରେ ପୋଷ୍ଟିଂ ହେଇଥାଏ। ସାଲେରୀ କେତେ ରହିଥାଏ? RHT ପାଇଁ କେତେ ରହିଥାଏ, LTR ପାଇଁ କେତେ, SSB TGT ପାଇଁ କେତେ? RHT ଆଉ LTR ର ସାଲେରୀ ପାଖାପାଖି ସମାନ ଥାଏ। ବେସିକ୍ ପେ ଥାଏ 35,400, DA ଥାଏ 55% ଆଉ HRT, HRT ମାନେ ରେଣ୍ଟ ହାଉସ୍, ହାଉସ୍ ରେଣ୍ଟଟା କେତେ ଥାଏ ପିଲାମାନେ? 5 କି 6% ମିଳିଥାଏ। ପାଖାପାଖି ଦେଖିବାକୁ ଗଲେ 55 କି 56 ଥାଉଜେଣ୍ଡ ହେଇଯାଇଥାଏ। ବୁଝିପାରିଲେ? ଏବେ ଦେଖିବା SSB TGTର। SSB TGTର ମଧ୍ୟ ସେମ୍ ବେସିକ୍ ପେ କେତେ ହେଇଥାଏ ପିଲାମାନେ? 35,400। ଆଉ DA କେତେ ହେଇଥାଏ? ସେଇ ପାଖାପାଖି 55%। କିନ୍ତୁ HRT ମିଳିନଥାଏ, ହାଉସ୍ ରେଣ୍ଟ ସେମାନଙ୍କୁ ମିଳିନଥାଏ। ବୁଝିପାରିଲେ ସାଲେରୀ କ'ଣ? LTR, RHT, SSB TGT ପାଇଁ କ୍ୱାଲିଫିକେସନ୍ ସେମ୍ ହେଇଥାଏ। ପ୍ରଥମେ ଗ୍ରାଜୁଏସନ୍, ତାପରେ BEd, ତାପରେ OSST clear, ତାପରେ ଆମେ ପୋଷ୍ଟ ପାଇଁ ଆପ୍ଲାଏ କରିବା। ପ୍ରିଲିମ୍ସ ଆଉ ମେନ୍ସର କ୍ଲିୟର ପରେ, ଟ୍ରେନିଂ ପରେ ପୋଷ୍ଟିଂ ହେଇଥାଏ। ତାପରେ ରହିଛି ଟ୍ରାନ୍ସଫର କ'ଣ? ପିଲାମାନେ, LTR ଯେଉଁମାନେ ପୋଷ୍ଟିଂ ପାଇଁ ଟିଚର ହୁଅନ୍ତି, ସେମାନଙ୍କର ଟ୍ରାନ୍ସଫର ହିଁ ଟ୍ରାନ୍ସଫର। 6 ମାସକୁ ଥରେ ସେମାନେ ଗୋଟେ ସ୍କୁଲରୁ ଆଉ ଗୋଟେ ସ୍କୁଲକୁ ଟ୍ରାନ୍ସଫର ହେଇଥାନ୍ତି। କିନ୍ତୁ RHT ଯେଉଁମାନଙ୍କର ପୋଷ୍ଟିଂ ହେଇଥାଏ, ସେ ଟିଚରମାନଙ୍କର ପରମାନେଣ୍ଟ ହେଇଥାଏ। କିନ୍ତୁ ପିଲାମାନେ, ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡରେ, ମ୍ୟୁଚୁଆଲ ମାନେ କ'ଣ? ଯଦି ଗୋଟେ ଡିଷ୍ଟ୍ରିକ୍ଟର ଟିଚର ଅଲଗା ଗୋଟେ ଡିଷ୍ଟ୍ରିକ୍ଟକୁ ଆସିବା ପାଇଁ ଚାହୁଁଛନ୍ତି ଆଉ ସେଇଠୁ ଟିଚର ଏଇ ଡିଷ୍ଟ୍ରିକ୍ଟକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ସେଇ ଜାଗାରେ ଟ୍ରାନ୍ସଫର ହେଇଥାଏ। ଯଦି SSB TGT ଦେଖିବା, ଏଇଟା ପରମାନେଣ୍ଟ ହେଇଥାଏ। ଯଦି ବି ଇନକେସ୍ କେଉଁ ଜାଗାରେ ଟ୍ରାନ୍ସଫର ହେଉଛି, ଦେନ୍ ପିଲାମାନେ, ସେଇ ସେମ୍ ଡିଷ୍ଟ୍ରିକ୍ଟରେ ହିଁ ହେବ। ସେମାନେ ଅଲଗା ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର କରିପାରିବେନି। ବୁଝିପାରିଲେ? ଏବେ ଦେଖିବା ଗ୍ରାଚୁଇଟି। ରିଟାୟାର୍ଡ ପରେ ଯେଉଁ ଟିଚରମାନଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି ପିଲାମାନେ, LTR ଆଉ RHT ପାଇଁ ସେମ୍, ସେମାନଙ୍କୁ 20 ଲାଖ ମିଳିଥାଏ। କିନ୍ତୁ ଯେଉଁ SSB TGT ଅଛି, ସେମାନଙ୍କୁ 7.5 ଲାଖ ମିଳିଥାଏ। ପାଖାପାଖି 12.5 ଲାଖ କମ୍ ମିଳିଥାଏ। ବୁଝିପାରିଲେ? ଏବେ ଦେଖିବା ବେଷ୍ଟ କୋଉଟା, LTR ନା RHT ନା SSB TGT? ପିଲାମାନେ, ଗଭର୍ଣ୍ଣମେଣ୍ଟ ଜବ୍ ବହୁତ ପିଲାଙ୍କ ସ୍ୱପ୍ନ। ତ ଏମିତି ଯଦି ଦେଖିବା, ତାହେଲେ ତିନିଟି ଯାକ ବେଷ୍ଟ। କିନ୍ତୁ ଯଦି ଏଇ ତିନିଟା ଭିତରୁ ଚୁଜ୍ କରିବା, ତାହେଲେ ସାଲେରୀ ୱାଇଜ୍ ଗଲେ LTR ଆଉ RHT best ହେଇଥାଏ। କିନ୍ତୁ LTR ଆଉ RHTରୁ ଯଦି ଚୁଜ୍ କରିବା, ମୋ ମତରେ RHT best ହେଇଥାଏ ପିଲାମାନେ। କାରଣ ଗୋଟେ ଜାଗାରେ ରହିବା, ପିଲାଙ୍କ ସହ କମ୍ୟୁନିକେସନ୍ ହେବ, ରେସପେକ୍ଟ ବଢ଼ିବ। କିନ୍ତୁ LTR ମାନେ କ'ଣ? 6 ମାସକୁ ଥରେ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ ଆଉ ଗୋଟେ ସ୍କୁଲ ଟ୍ରାନ୍ସଫର ହେଇ ଚାଲିଥିବ। ତ ସେଥିରେ ପିଲାଙ୍କ ସହ କଣ୍ଟାକ୍ଟ କେମିତି ହେବେ? ବୁଝିପାରିଲେ ନା? ତ ସାଲେରୀ ୱାଇଜ୍ ହଉ କିମ୍ବା ପୋଷ୍ଟିଂ ୱାଇଜ୍ ହଉ କିମ୍ବା ୱାର୍କ ଅନୁସାରେ RHT best ହେଇଥାଏ। ଆଶା କରୁଛି ପିଲାମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଆଉ ଆପଣ ପ୍ରପର ୱେରେ ବୁଝିପାରିଥିବେ LTR, RHT ଆଉ SSB TGT ଭିତରେ ପାର୍ଥକ୍ୟ କ'ଣ ରହିଛି। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ପୁଣି ଥରେ ଗୋଟେ ନୂଆ ଇନଫର୍ମେସନ୍ ସହିତ।